ନମସ୍କାର, ସ୍ୱାଗତ କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କିଛି ପୌରାଣିକ ଜ୍ଞାନ ବିଷୟରେ। ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଏହାର ଉତ୍ତର ହେଉଛି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ଭଉଣୀ କିଏ? ଏହାର ଉତ୍ତର ହେଉଛି ଦୁଶାଲା। ଦୁଶାଲା କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଜୟଦ୍ରଥ। କର୍ଣ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବୃଷାଲୀ। ରାମ ପୂର୍ବ ଜନ୍ମରେ କ'ଣ ଥିଲେ? ଏହାର ଉତ୍ତର ହେଉଛି ନାରାୟଣ। ରାବଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ପୌଲସ୍ତ୍ୟ ବଂଶରେ। ମାରୀଚ ଓ ସୁବାହୁ କେଉଁ ଅସୁରୁଣୀର ପୁତ୍ର ଥିଲେ? ଏହାର ଉତ୍ତର ହେଉଛି ତାଡ଼କା ଅସୁରୁଣୀ। ବିଭୀଷଣଙ୍କର ସ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସରମା। ଗୌତମ ଋଷିଙ୍କ ପତ୍ନୀ କିଏ ଥିଲେ? ଏହାର ଉତ୍ତର ହେଉଛି ଅହଲ୍ୟା। ସମ୍ବରାସୁରକୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ଦଶରଥ। ଅତିକାୟ କାହାର ପୁତ୍ର ଥିଲେ? ଏହାର ଉତ୍ତର ହେଉଛି ରାବଣ। ପରଶୁରାମଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ରେଣୁକା। କେଉଁ ବନରେ ପୁରୁଷ ପ୍ରବେଶ କଲେ ନାରୀ ରୂପ ହୋଇଯାଏ? ଏହାର ଉତ୍ତର ହେଉଛି ପାର୍ବତୀ ବନରେ। ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଶ୍ରୁତକୀର୍ତ୍ତିଙ୍କୁ। ଇନ୍ଦ୍ରଜିତଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ଦେବଦଳନ। ସୁଗ୍ରୀବଙ୍କ ମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ହନୁମାନ।